କଣଟା କହିଲୁ ରିସୁ?
ସେଟା କହିଦେଇଛି।
ହଁ ରିସୁ, କଣ କହିଲୁ ଦାଦୁକୁ? କିଏ କୁଆଡେ ଟାଣି ନେଇଯାଉଥିଲା?
ତାଙ୍କେ ବୁଢାଟେ ଉଞ୍ଚା ଆୱାଜରେ କଥା କହିଲା, କହିଲା ମତେ ଚିହ୍ନିଲ ସେଟା।
କଣ କଣ କହୁଛୁ?
ସେ ଗୋଟେ ବଡ ବାପା।
ଭଲ।
ନାଚି ଦେଖୁଛୁ। ମାଛ ଦେଇଦେ।
କୋଉଠୁ ମାଛ କୋଉଠୁ ଆଇଲା?
ଭାଇ କହିଲା ନା 3 କିଲୋ 2 କିଲୋ ଆରସା ପାଣି ଦେଇକି ବାଲା କହିଲା ଆମର କାଲି ଖାଇକି ଆସିବି।
ହଁ, ଦେଇ। ସେ କଣ ଆଜି କହୁଥିଲା? ହଁ, ଦେଇ ଦାଦୁ କଣ କହିଲା? ହୁଁ, ଆଉ ତୁ ତାକୁ କଣ କହିଲୁ କି? ଆଉ ଦାଦୁକୁ ଟାଣି ଟାଣିକା କୁଆଡେ ନେଇକି ଆଇଲୁ? ହୁଁ, ଦାଦୁ। ହୁଁ, ମୁଁ ବୁଝିପାରିଲିନି କଣ କହିଲେ ସିଏ। ଆଜି କହିଲା ମାଛ ଦେ ଦେଇ। ହଁ। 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 ଦେଇ ଆଜି କହିଲେ, ଆଜି କହିଲେ ଆଉ ଦେଇ ଆଜି ତୁ କହିଲୁ?
ଏଇ ବଜାରରେ କଳି ପୂଜା କରିବୁ ନା।
ଆଉ
ଏଇ ସେମାନେ ବଡ ବଡ ଲୋକ, ତାଙ୍କ ସମ୍ମାନର କଥା କହିବୁ। ତୁ କହିଲୁ ମୁଁ ପିଲା ଲୋକ କେଠି ମାଛ ନେଇକି ଛୋଟ ଛୁଆ।
ହର୍ଲିକ୍ସ ପିଇଲେ କଣ ବଡ ହେଇଯାଆନ୍ତି କି? ଦେଇ ଷ୍ଟ୍ରଙ୍ଗ ହେଇକି କଣ ଝଗଡା କରନ୍ତି?
ଆଜି ସେମାନେ ବଜାରକୁ ଇଚ୍ଛା କଲା ସେମାନଙ୍କୁ ବଜାରକୁ କେହି ନେଇକି ଯିବ।
ହଁ।
ଆମର ବସେ।
ନା, ଏମିତି କଣ କହୁଛୁ? ସେ କଣ କହିଲେ ତତେ ଆଜି? କଣ କହିଲେ?
ଇଏ କଣ କହିଲା? ଇଏ କଣ କହିଲା?
ହଁ, ଦେ ତୁ କଣ କହିଲୁ କି? ସଟାପ କହିଲୁ ବଡ ଲୋକକୁ?
ଏଇ। ନା ନା, ବଡ ପାପା ଯୋଉ ଦୁକାନ ବସିଛି ନାଇଁ।
ଦେଖୁଥିଲେ।
ସେ ରାଗି ଯାଇଛି।
ହଁ, ବାବା ବାବା ବାବାଙ୍କୁ ଟାଣି ଟାଣିକା ନେଇକି ଆସିକି ମୋ ପାଖରେ କି ରେଟରେ ସେ ଗର୍ଜି ଗର୍ଜି କହୁଥିଲା।
ଏଇ ଏ ବଡ ରିସିବି ନା ତ୍ରିଷା?
I ସିଏ ମାନେ କିଏ? ତୁ ଆଉ କଣ କହିଲୁ?
ବୁଝେଇ।